ଲାଗୁଛି ନା?
ଲାଗୁଛି।
ଝୁମି ଝୁମି ଆଜି ଗାଉଛି, ବୁଲେଇ ବୁଲେଇ ମୁଣ୍ଡ ବୁଲେଇ ପକେଇବି। ନମସ୍କାର।
ନମସ୍କାର।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶାଶୁ ବୋହୂ ଭ୍ଲଗ୍କୁ। ଆପଣମାନେ ଜାଣିଥିବେ, ଆମର ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଥିଲା, ଦୀପାଞ୍ଜଳି 1744 ଭ୍ଲଗ୍। ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆଉ ଆମେ ବହୁତ ଦିନ ହେଲା ସଫର ହେଉଛୁ। ସେଥିପାଇଁ ଭାବିଛୁ ଆମେ ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କରିବୁ। ହେଇ ଏଇଟା ହେଲା ଆମ ଆଉ ଗୋଟେ ଭ୍ଲଗ୍ ଚ୍ୟାନେଲ୍। ଏଇଥିରେ ସେଥିରେ ଯେମିତି ଭଲ ପାଇବା ଦେଉଥିଲେ, ଏଥିରେ ମଧ୍ୟ ସେଇଭଳିଆ ଭଲ ପାଇବା ଦେବେ ଆମ ଶାଶୁ ବୋହୂଙ୍କୁ। ଆମେ ଭାବିଲୁ ଶାଶୁ ବୋହୂ ନାଁରେ କଲେ ଭଲ ହେବ, କାରଣ ତା ମାଆଙ୍କୁ ଏତେ ଭଲ ପାଇବା ମିଳୁଛି, ମୋତେ ବି ଆପଣମାନଙ୍କ ଠାରୁ ଏତେ ଭଲ ପାଇବା ମିଳୁଛି।
ମୁଁ ଅକ୍ଷି ମାଉସୀ।
ମୁଁ ଦୀପାଞ୍ଜଳି। ଦୀପାଞ୍ଜଳି ନା ଖାଲି 1744, ମୋ ନାଁ ବି ହେଇଗଲାଣି 1744।
ତୋ ନାଁ 1744, ତାର ହଉଛି 1866।
ତାପରେ ଆପଣମାନଙ୍କୁ ଆଜି ତ ଧନତେରସ, ଆପଣମାନେ ଜାଣିଥିବେ।
ଆଉ ଦୀପାବଳି ଉପଲକ୍ଷେ କହୁନୁ।
ଆପଣ
ହଁ, ଧନତେରସ ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଶୁଭକାମନା।
ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ବହୁତ ସାରା ଦୀପ ଜଳାନ୍ତୁ, ବହୁତ ସାରା ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ।
ଆଉ ଆନନ୍ଦ
ଲାଭ କରନ୍ତୁ।
ଲାଭ
ଆଉ ମଣ୍ଡା କରି ଖାଆନ୍ତୁ, ମଣ୍ଡା କରି
ମା, ତୋର ମାନେ ଏ ଚ୍ୟାନେଲଟା ଯୋଉ ହେଲା, ତୁ ଆ ଦେହରେ କଣ କରିବୁ?
ମୁଁ କମେଡି ବୋହୂ ସାଙ୍ଗରେ।
ହେଲା, ମୁଁ କମେଡି।
ସେଥିରେ ଯେମିତି ଭ୍ଲଗ୍ ଦେଖୁଥିଲେ, ଏଥିରେ ବି ସେଇଭଳିଆ ଭ୍ଲଗ୍ ଦେଖିବାକୁ ପାଇବେ। କିନ୍ତୁ ତା ଦେହରେ କିଛି କମେଡ଼ି ରହିବ, ଏଣ୍ଟରଟେନମେଣ୍ଟ ହେବ ନିଶ୍ଚିତ।
ଇଏ ଶାଶୁ ଆଉ ମୁଁ ବୋହୂ। ନା ନା, କହ କହ।
ତମେ ବୋଉ ନା?
ନା, ତୁ କଣ ଭାବୁଛୁ?
ଦଣ୍ଡ ଦେବି।
ତୁ କଣ ଭାବୁଛୁ?
ତମେ ବୋଉ ହେଲେ ମୁଁ ଦଣ୍ଡ ଦେବି।
ଦଣ୍ଡ? କି ପ୍ରକାର ଦଣ୍ଡ?
ତମେ ଖାଲି ନାକକୁ ଧରିକି ବୁଲିବ।
ତା ମାନେ ନାକ କାଟିଦବୁ ନା କଣ?
ନା ନା।
ଆଉ ନାକ ଘୋଡେଇବି ମାନେ ନାକ ଧରି ବୁଲି।
ତମକୁ ତ କାନ ତମକୁ ତ କେବେ କହିପାରିବିନି କାନ ଧରିକି ବୁଲିବ, ସେଇଥିପାଇଁ କହିଲି ନାକ ଧରିକି ବୁଲିବ।
ଓହୋ, ନାକ ଧରି ବୁଲିବି, ଆଚ୍ଛା।
ତୁ ଶାଶୁ ଲୋ ମା।
ଆଁ?
ତୁ ଶାଶୁ।
ମୁଁ ଶାଶୁ।
କଣ ଭ୍ଲଗ୍ ଚ୍ୟାନେଲ ଚେଞ୍ଜ ସହିତ କଣ ତାଙ୍କର ୟାଦାସ ବି କଣ କମଜୋର ହେଇଗଲାଣି ନା କଣ?
ସେଇଆ ତ।
ମା ସେଠି ପୁରା ଖୋଳା ଖୋଳି ଚଲେଇଛନ୍ତି। ସେଠି ବୋଧେ କ'ଣ କରିବେ କିମ୍ବା କିଛି ରଖିଛନ୍ତି। କିଛି ରଖିଛନ୍ତି ମା? ସେଠି କ'ଣ ରଖିଛ?
ମୁଁ ଏଠି ଭାବୁଛି କିଛି ରଖି ନାହିଁ ଲୋ।
ଆଉ?
ଏଠି ଭାବୁଛି ଧନିଆ ଦିଟାକୁ ବୁଣି ଦବୁ।
ହଁ।
ହଁ।
ହଁ, ମୋର ଗୋଟେ ମା, ମୋର ଗୋଟେ ସାଙ୍ଗ ଥିଲା, ତାଙ୍କର ମାଟି ଘର ଥିଲା ହେଲା।
ମୁଁ ହାଣିକି କିଆରି।
ତାଙ୍କ ରୁମ୍ର ସେ ଗୋଟେ ଗୋଟେ ଜାଗାରେ ଯାଇକି ହେଲା ଖୋଳିକି ସେ କୁମ୍ପିରେ ପଇସା ରଖିଥିଲା।
ଆଚ୍ଛା।
ହଁ।
ଲାଗିଲୁ।
ହଁ, ପୋତିକି ରଖିଥିଲା, ଗୋଟେ କୁମ୍ପିରେ ରଖିଥିଲା। ମତେ ଥରେ ମୁଁ ତାଙ୍କ ଘରକୁ ଗଲି, ଖୋଳିକି ଦେଖେଇଲା, ଦେଖେଇ ଦେଇ ପୁଣି ପୋତି ପକେଇଲା।
ତା ଦେହରେ ତ ଡାଳ ପତ୍ର ହେଇଥିବ ସେ
ସତରେ। ନା, ଡାଳ ପତ୍ର କୋଉଠି ଆସିବ? ହେ ପ୍ରଭୁ, ସେ ରଖିଥିଲା ଗୋଟେ କୁମ୍ପିରେ, ଲୁଚେଇକି ରଖିଥିଲା ତା ପାଖରୁ କେହି ନ ନବା ପାଇଁ। ଡାଳ ପତ୍ର ନା ଆଉ ଆହୁରି ଶାଖା ପଶାଖା ବାହାରିଥିବ। ଆଉ ତମେ ଯୋଉ କଥା କହୁଛ, ତମେ ଏଠି କାହିଁ ଖୋଳୁଛ? କିଛି ରଖିଛ କି ଲୁଚେଇକି?
ନା ନା।
ଆଉ?
ଧନିଆ ଦିଟା ମଞ୍ଜି ଦିଟାକୁ ବିଞ୍ଚି ଦବୁ।
ଓ, ଧନିଆ ମଞ୍ଜି।
ତୋଳୁଥିବୁ, ଖାଉଥିବୁ, ତୋଳୁଥିବୁ, ଖାଉଥିବୁ, ପାଣି ଦଉଥିବୁ, ସେ ତାର ବଢି ଚାଲିଥିବ, ଆଉ ତତେ କିଣିବାକୁ ପଡିବନି।
ବାପା ଖୋଲିଲେ ହବନି?
ବାପା ଖୋଲିବେ କେତେବେଳେ? ଆଉ ମଞ୍ଜି ଦିଟା ଥୁଆ ହେଇଛି, ମୁଁ କହିଲି ମୁଁ ଟିକେ ଖୋଲିଦିଏ। ବାପା ନ ଖୋଲିଲେ କଣ ହେଇପାରିବ? ହେଇପା ଏମିତି।
ମାଟି ଖୋଳୁ ଖୋଳୁ ଆସନ୍ତୁ ଦେଖିବେ ବାହାରିଲା କଣ।
ନେ, ଏଇପଟ ଖୋଳ।
ଯାହା ଫଳରେ କି
ୟା ଦ୍ୱାରା ନୁହେଁ।
ଆহ ଓ।
ଆରେ ଖୋଳ।
ପଥର କାଟୁଛି, ଲାଜ ନାହିଁ ନା ଟିକେ?
ଇଏ ପାରିବନି।
କଣ କରୁଛି ଲୋ ମା ସେ? ଛି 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 ଛି।
ଜୋରରେ ପାହାର ଦଉନୁ କଣ? ଦେଖ।
ଦେଖିଆ ଦେଖିଆ ଦେଖିଆ।
ତୁ କଣ ଖାଇଛୁ, ମୁଁ କଣ ଖାଇଛି?
ଦେଖିଆ କେତେ ବାଟ ତମେ ଖୋଳି ପାରିବ।
ମାନେ ମୁଁ କଣ ଏଠି ପିଲର ଗାତ ଖୋଲୁଛି କି? ମୁଁ ଟିକେ ଟିକେ ଖୁରେଇ ଦେଇକି, ଖୋଲି ଦେଇକି, ତା ଦେହରେ ମଞ୍ଜି ବିଞ୍ଚି ଦେବି, ବିଞ୍ଚି ଦେଇକି ପାଣି ଦେଇଦେବି।
ମା, ତୁମେ ଏଇଆକୁ କରୁଥାଅ।
ହଁ।
ମୁଁ ଯାଏ ଟିକେ ଘର ଫର ଓଳେଇ ଆଳେଇ ଦେଇ, ତା ବାଟ ବାଟ ଓଳେଇ ଦେଇ।
ତା ମାନେ ଏ କାମରେ କିଛି ସାହାଯ୍ୟ କରିବୁନି?
ମୋର ଟାଇମ୍ ହେଇଗଲାଣି ବା।
ପାରିବୁନି ନା କହୁନୁ?
ଝୁମ୍ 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 ତା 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 ତା।
ଏ କାମ କିଏ କରିବ?
Mind your mom.
Own business.
Mind your own. ନା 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 ନା।
ଆଉ?
ମୁଁ ଏତେ ମୂର୍ଖ?
ଆଉ?
ମାନେ?
ମାନେ?
ମତେ ମାନେଟା ବୁଝାଲ।
ମା, ସବୁ ମାନେରେ ମାନେ ତମେ ଏଠି ଖୋଳୁଥାଅ, ମଞ୍ଜି ପୋତିଥାଅ, ମୁଁ ତମ ପାଇଁ ଯାଉଛି ମାର୍କେଟରୁ ଆଉ କିଛି ନୂଆ ମଞ୍ଜି ଆଣିବି। ଖୁସି ନା? ଖୁସି ନା?
ମାନେର ମାନେ ହିଁ ମାନେ।
ଯାଇ ଯାଇ ତମେ ଭାବରେ ଖୋଳୁଥାଅ, ମୁଁ ଟିକେ ଖରକା ଖରକି କରିଦିଏ।
ଆଲୋ, ମଞ୍ଜି ବୁଣିବୁ, ଗଛ ହବ। ତୁ ଏ କାମକୁ ଛାଡ଼ିକି ଯାଉଛୁ, କହୁଛୁ ମୁଁ ଓଳେଇ ଦେଇ ଆସେ ଘର। ବର୍ତ୍ତମାନ ଏଇ କାମଟାକୁ ଆମେ ପକ୍କା କରିଦେଇଥାନ୍ତା, ତାପରେ ତୁ ଯାଇଥାନ୍ତୁ।
ମୁଁ କହିଲି ବେଶୀ ଲୋକରେ ମୂଷା ମରେ ନା।
ଆଉ?
ଜଣେ ଯୋଉ କାମ କରିପାରିବ, ଚାରି ଜଣ କରିପାରିବେନି। ମୁଁ ସେଇଥିପାଇଁ ତମକୁ ଏତେ ବଡ଼ ମୁଖ୍ୟ ଦାୟିତ୍ୱ ମୁଁ କାହିଁ ନେବି? ଏତେ ବଡ଼ ଦାୟିତ୍ୱ ବଡ଼ ମୁଣ୍ଡରେ ନଦେଲେ କେମିତି ହବ? ସେଇ ଦାୟିତ୍ୱଟା ତମେ ଯେମିତି ନିଭେଇ ପାରିବ, ମୁଁ ଛୋଟ ପିଲାଟା ନିଭେଇ ପାରିବି ନା?
ଛୋଟ ପିଲା, ଛୋଟ ପିଲା ଲୋ। ଆରେ ବାଡ଼ିରେ ହାତ କରିବୁ, ଦାନ୍ତ ଖାଇବୁ। ଏଥିରେ ଛୋଟ ପିଲା କଣ, ବଡ଼ ପିଲା କଣ? ଆଁ, ବଜାରରୁ ଯିବୁ, ସାର ଦିଆ ହେଇଥିବ, ସେଥିରୁ ଦିଟା ଘିନି ଆସିବୁ, ଦିନେ ଖାଇବୁ, 2 ଦିନ ଖାଇବୁ, ତା ପରଦିନକୁ ସେ ତାର ପଚିକିରି ଘୋଳ, ତାପରେ କ'ଣ ହବ? କିନ୍ତୁ ଏଠୁ ଡେଲି ଆସୁଥିବୁ, ତରକାରୀ ପକେଇବା ଟାଇମ୍ ହେଲା, ତରକାରୀରେ ପକେଇବୁ କି ଡାଲମାରେ ପକେଇବୁ କି କୋଉଥିରେ ପକେଇବୁ, ତୁ ଆସିବୁ, ଟିକେ ଛିଣ୍ଡେ ନେଇଯିବୁ, ବାସୁଥିବ ପୁରା, ପକେଇଦେବୁ, ସଇଲା। ଫେର କାଲି ଦରକାର ହେଲେ ଫେର କାଲି ଆସିବୁ, ଟିକେ ନେଇଯିବୁ, ସଇଲା।
ବାସ୍ ବାସ୍, ପୁଣି ପରଦିନ ଆସିବୁ, ଟିକେ ନେଇଯିବ, ସଇଲା। ତା ପରଦିନ ଆସି ଟିକେ
ପାଣି ଦଉଥିବୁ, ଫଳ ଖାଉଥିବୁ, ପତ୍ର ଖାଉଥିବୁ।
ବାସ୍ ବାସ୍। ବାସ୍ ବାସ୍ ବାସ୍।
ତା ନ କରିକି ମୁଁ ଯିବି ଦୋକାନରୁ କିଣିକି ଆଣିବାକୁ?
ହଉ, ତୁମେ ଏଇଟା କ'ଣ ଲଗେଇବ ମା?
ଆଁ?
କ'ଣ ଏଇଟା ଲଗା ହବ?
ଏଇଟା ବା ଧଣିଆ, ଧଣିଆ ମଞ୍ଜି ରଖିଛି।
ଠିକ ଅଛି, ଠିକ ଅଛି।
ହଁ।
ଦୀପା, କ'ଣ ଝାଡ଼ୁ ମରା ହେଲାଣି?
ଝାଡ଼ୁ ଫାଡ଼ୁ ମାରି ଦେଇକି ଯିବାନି?
କୁଆଡ଼େ?
ଜୟକୁ ଡ୍ୟାନ୍ସ କ୍ଲାସ୍ ନବନି?
ଇରେ, ଆଜି ଡ୍ୟାନ୍ସ କ୍ଲାସ୍ ଅଛି?
ଆଉ?
ମୋର ମନ ନାହିଁ।
ମତେ ନବାର ଇରାଦା ନାହିଁ ନା କଣ?
ମାକୁ ନେଇଯାଉନା ଡ୍ୟାନ୍ସ କ୍ଲାସ୍।
ମତେ ନେଇ ଚାଲୁନୁ।
ଚାଲୁନ।
ଆଉ ମତେ
ମା ବି ଡ୍ୟାନ୍ସ ଶିଖିକି ଆସିବେ।
ମତେ ମୁଁ ଗଲେ କିନ୍ତୁ ମତେ କିଛି କିଣି ଦବାକୁ ପଡିବ। ରାଜି, ମତେ କିଛି କିଣି ଦବାକୁ ପଡିବ।
ତମ ପାଇଁ ଦିଟା କାଠି ଚକୋଲେଟ କିଣିଦେବି ନହେଲେ ଆଉ କଣ?
ନା ନା, ସେ ନୁହଁ, ମୁଁ ବୁଢୀ ହେଲି ବୋଲି କଣ ମୋର ଇଏ ନାହିଁ? ଚାଁ କଣ କଣ?
ମାଲ ଟିକେ।
ସୁନା ମାଲ ମାନେ ମଦ?
ମୁଁ ତ ସେ କଥା କହିନି।
ଆଉ?
ମୁଁ ତ ସେ କଥା କହିନି। ଠାକୁର ଘରେ କିଏ କଦଳୀ ଖାଇନି? ଠାକୁର ଘରେ କିଏ କଦଳୀ ଖାଇନି?
ନା, ସିଏ କହୁଛି ସୁନା।
ସୁନା, ଆଙ୍କ ମୁଣ୍ଡରୁ ସୁନା ଭୂତ ଓହ୍ଲାଇ ନାହିଁ।
ଧନତେରସ ବା।
ଧନତେରସ ବା କାଲିଠାରୁ ଗଲାଣି।
କଣ କାଲି? 3 ଦିନ।
ଧନତେରସ କାଲି ଠାରୁ ଗଲେ ହେଇପାରିବନି?
3 ଦିନ ବା, 3 ଦିନ।
3 ଦିନ ବା। ହଁ, ମୁଁ କଣ ଘଟରେ ପଶି ବୋଲି ମତେ କଣ ଜାଣି ଭାବୁଛି ନା କଣ? କଣ ଭାବିଛୁ?
ଭାବୁଥିଲି ତମକୁ ଠକେଇଦେମି। ମୁଁ ଜାଣିନି, ତମକୁ ଠକେଇଦେମି ବୋଲି ଭାବିଦେମି।
ଆମ ସେଇଥିପାଇଁ କହୁଛି, ଇଏ ଶାଶୁ ଆଉ ମୁଁ ବୋହୂ, ମୁଁ ଘରେ ରହିବି, ଇଏ ମତେ ଠକେଇବ। ଆଜି ତୋ ସାଙ୍ଗରେ ଯିବି, ବୁଝିଲୁ? କିଣିବି ମାନେ କିଣିବି।
ହଁ, କଣ କିଣିବ?
ଗୋଟେ ନାକରେ କିଛି କିଣିବି, ନହେଲେ କଣ?
ତମ ଦାନ୍ତରେ ଗୋଟେ କିଣ।
ଆଚ୍ଛା, ମୋ ଦାନ୍ତ କାହିଁ ଆକୁ ଖରାପ ଦେଖାଯାଉଛି?
ଖୁସି ହଉଛି, ସେଇଥିପାଇଁ ରତ୍ନ ପୁରସ୍କାର ମିଳିବ ତମକୁ।
ସତରେ? କିଏ ଦବ?
କିଏ ଆଉ ଦବ? ମୁଁ ଦେବି, ଆଉ କିଏ ଦବ? ମୋରି ଧନ ମୋ ପାଖକୁ ଯିବ, ଆଉ ମୋର ତ ଖୁସି କଥା।
ଇଏ କଣ କହିଲାଣି ମତେ ରତ୍ନ
ମୋର ଧନ ମାନେ ମୋ ଜିନିଷଟା ଘରେ ରହିଯିବ, ଆଉ କୁଆଡ଼େ ଯାଇପାରିବନି। ପୁଣି ତ ସୁବିଧା ସୁଯୋଗ ଦେଖି ସେ ଦାନ୍ତରୁ ଟାଣି ଟାଣି ଆଣେ। ସୁବିଧା ସୁଯୋଗ ଦେଖି ଯେତେବେଳେ ଶୋଇ ପଡ଼ିଥିବେ, ଦାନ୍ତରୁ ଟାଣି ଟାଣି ରତ୍ନ ନେଇକି ବାସରେ ରଖିଦେ, ବାସରେ।
ବାସ।
ବାସରେ।
ବାସ୍କେଟ, ବାସ୍କେଟରେ ରଖିଦବୁ ନହେଲେ।
ବାସ୍କ।
ବାସ୍କରେ ରଖିଦବୁ। ଦବା ପାଇଁ ଇଚ୍ଛା ନାହିଁ କି? ଦବା ପାଇଁ ଇଚ୍ଛା ନାହିଁ କି?
ଦାତା ଦେବେ, ତମେ ନବ। ମୋ ପାଖରେ ନା ଏବେ ଚାବି ଅଛି, ନା କାଠି ଅଛି, ବାକ୍ସ ଅଛି।
ନା ବାକୁସ ଅଛି।
ତମ ପୁଅ ଦେବେ, ତମେ ନବ, ମୁଁ ଖାଲି ଚଏସ୍।
ଏଟା ବାସ୍କ ନା ବାକ୍ସ ନା ବାଙ୍କୁସ?
ବାକ୍ସ। ବାକ୍ସ।
ସତରେ?
ବାକ୍ସ।
ହାଁ?
ବାକ୍ସ।
ବାକ୍ସ ତ। ଓହୋ, ଠିକ ଅଛି, ମୁଁ ଜାଣିଲି ତୁମେ ଦି ଜଣ ଯାକ ଠିକ ପାଠ ପଢୁଛ, ଓଡ଼ିଆ ଉପରେ ଗଭୀର ଜ୍ଞାନ। ଆଉ ତୋର ତ ଓଡ଼ିଆ ହଂସ, ଆଉ ଓଡ଼ିଆ ହଂସ ନା ତୋର? +3ରେ ଓଡ଼ିଆ ହଂସ। ବହୁତ ଜ୍ଞାନ ତୋର ଓଡ଼ିଆରେ, ଜାଣିପାରିଲି।
ସେ ଓଡ଼ିଆ ହଂସ ରାଜହଂସିନୀ।
ଓଡ଼ିଆ ରାଜହଂସିନୀ, ଓହୋ।
ଓଡ଼ିଆ ରାଜହଂସିନୀ, ହଁ।
ଦିଅ।
ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଏଇ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ।
ଖାଲି ସବସ୍କ୍ରାଇବ କଲେ କଣ ପହଞ୍ଚିବ କି?
ନା।
ସେଠି ଗୋଟେ ଘଣ୍ଟି ଅଛି, ମା ଜାଣିଛି।
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ଏ ଯୋଉ ଘଣ୍ଟିଟେ ଅଛି।
ଘଣ୍ଟି ଆଇକନକୁ ଦବେଇ ଦିଅନ୍ତୁ, ଟିଂ
ଟିଂ।
ହଁ।
ଆପଣମାନଙ୍କ ପାଖରେ ସବୁ ଆମର ଯେତିକି ଭିଡ଼ିଓ ଆମେ ସବୁ ଛାଡ଼ିବୁ ଯାଇକି ପହଞ୍ଚିବ, ଆପଣମାନେ ତାକୁ ଦେଖିବେ ଆଉ ଏନ୍ଜୟ କରିବେ। ମଟର ସୋଲା ଦୁଇଟା କିଣିକି ରଖିବେ, ଯେତେବେଳେ ଦେଖିବେ ଗୋଟେ ଗୋଟେ ପାଟିରେ ପକେଇବେ।
ଆଉ କମେଣ୍ଟ ବି ଦେବେ।
ହଁ, ଆଉ ସେୟାର କରିଦେବେ, ସେୟାର କରିଦେବେ।
ଓଡ଼ିଆରେ କମେଣ୍ଟ ଦେଲେ ମା ପଢିବ ନା? ମା ପଢୁଛି ନା?
ହଁ, ଓଡ଼ିଆ କମେଣ୍ଟ ଦେଲେ ମୁଁ ପଢିବି, ଇଂଲିଶରେ ବି ପଢିବି ଖଣ୍ଡି ଖଣ୍ଡି।
ଥୋଡ଼ା ଥୋଡ଼ା।
ଥୋଡ଼ା ଥୋଡ଼ା, କିଛି କଥା ନାହିଁ। ତୁମେ ସବୁ ପଢିକି ମତେ ଶୁଣେଇ ଦବନି?
ହଁ, ନିଶ୍ଚିତ।
ବାସ୍।
ଏଇଟା କୋଉ
ନା ଦୀପା, ହଠାତ୍ ଏମିତି ଚେଞ୍ଜ ହେଇଯିବାର ଚ୍ୟାନେଲ କାରଣ କ'ଣ?
ହଠାତ୍ ଏମିତି ଚେଞ୍ଜ ହେଇଯିବାର କାରଣ ହେଲା, ବହୁତ ଦିନ ହେଲା ଆମେ ଦେଖୁଛୁ ସେଥିରେ ଟିକେ ପ୍ରୋବ୍ଲେମ୍ ହେଉଛି, ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ହେଉଛି, ଯାହା ସେଥିଲାଗି ଆମେ ଭାବିଲୁ ଆଉ ଗୋଟେ ଚ୍ୟାନେଲ୍ କରିବା। ସେଥିରେ ଯେଉଁ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ହେଲେ ସେ ଚାହୁଁଛନ୍ତି ଆମକୁ ଦେଖିବା ପାଇଁ। ବହୁତ ଲୋକ ପଚାରୁଛନ୍ତି ଆଉ
ଆମେ ଦେଖୁଥିଲୁ, ଏବେ କିନ୍ତୁ ଆପଣମାନଙ୍କ ଭିଡ଼ିଓ ଆମ ପାଖକୁ ଆସୁନି।
ହଁ ଦିଦି, ଦିଦି, ହଁ ଦିଦି, ଆପଣ କ'ଣ ଆଉ ଭିଡ଼ିଓ ଛାଡ଼ୁନାହାନ୍ତି କି?
YouTube notification ଦଉନି।
ଆଉ ଆମେ ତ କାହିଁ ନୋଟିଫିକେସନ୍ କିଛି ଆସୁନି, ଆମେ ଜାଣିପାରୁନୁ।
ସବସ୍କ୍ରାଇବ କରିଛୁ କିନ୍ତୁ ଆସୁନି।
ସବସ୍କ୍ରାଇବ୍ କରିଛନ୍ତି, ହେଲେ ଆସୁନି। ସେଥିଲାଗି ଆମେ ଭାବିଲୁ ଯଦି ଆମେ ଯେଉଁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସଟା ଚାଲିଥିଲା ଆମର, ଯଦି ପହଞ୍ଚି ପାରୁନି ତ ଆମେ ଦେଖିବା, ଆମେ ଆଉ ଗୋଟେ ଚ୍ୟାନେଲ୍ କରିକି ଦେଖିବା, କାଳେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। ସେଥିଲାଗି ଆମେ ଭାବିଲୁ ଶାଶୁ ବୋହୂ ଭ୍ଲଗ୍ସଟା କଲେ ମାନେ ଭଲ ହେବ ବୋଲି ଆଉ।
ସେଥିପାଇଁ ଚେଞ୍ଜ କରିଦେଲେ ଆଉ କିନ୍ତୁ ସର୍ଟ।
କିନ୍ତୁ ଆମର କମେଡ଼ି ସର୍ଟସ୍ ଯାହା ହେବ ସେ ଚ୍ୟାନେଲରେ ଛଡ଼ା ହେଉଛି, ଛଡ଼ା ବି ହେବ ଦୀପାଞ୍ଜଳି 1744 ଭ୍ଲଗ୍ସରେ। ସେଥିରେ ଯାହା ମାନେ କମେଡ଼ି ଛଡ଼ା ହେଉଥିଲା ସେମିତି ଛଡ଼ା ହେବ। କେବଳ ଆମେ ଭ୍ଲଗ୍ଟା ସିଫ୍ଟ କଲୁ, ଦେଖିବା କ'ଣ ହେଉଛି। ଯଦି ବି ଟେକ୍ନିକାଲି ସଲ୍ଭ ହେଇଯାଏ ତାହେଲେ ତ ଦେଖିବା। ଏଇଥିରେ ଆପଣ ଏନ୍ଜୟ କରନ୍ତୁ ନା। ଗାଉଛି ମନ ଆଜି ଗାଉଛି, ସୁରଟା ଲାଗୁଛି ନା?
ଲାଗୁଛି।
ଝୁମି ଝୁମି ଆଜି ଗାଉଛି, ବୁଲେଇ ବୁଲେଇ ମୁଣ୍ଡ ବୁଲେଇ ପକେଇବି। କିଛି ତୋ କଥା, କିଛି ମୋ କଥା, ମୁଁ ଗାଏ ତୋତେ ବେଶୀ ଭଲ ପାଉଛି। ମୁଣ୍ଡ ବୁଲେଇଲା ନା?
ପାନ ମାତ୍ରା ବେଶୀ ହେଇଯାଇଛି।
ଯେତେବେଳେ ଶାଶୁମାନଙ୍କ କଥା ତ ଆପଣମାନଙ୍କୁ କେବେ ବି ଖରାପ ଲାଗିବ କିମ୍ବା ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, ସିଧା ଆଣିବେ, ଏମିତି ହସି ହସି ଗୀତ ବୋଲିବେ। ଗୀତ ବୋଲି ସାରିଲା ପରେ କ'ଣ କରିବେ?
ନା, ବୁଲେଇବେ ଖାଲି।
ଶୁଣନ୍ତୁ, ମୁଁ କହୁଛି। ତାପରେ ଧରିକି ଭଲ ଭଲ ମିଠା ମିଠା ଗୀତ ଧରିକି ଏମିତି
ବୁଲେଇବେ ବୁଲେଇବେ, ବୁଢୀ ତ ପଡିଯିବ ଏକାଥରେ ଆଉ।
ତାପରେ ସବୁ ସଲ୍ଭ ହେଇଯିବ। ସେ କହିବେ, ମାଲୋ ପାଣି ଗ୍ଲାସ ଆଣେ, କୁଣ୍ଢେଇ ପକେଇବେ, ତାପରେ ସବୁ ସଲ୍ଭ। ଏ ଟ୍ରିକ୍ଟା ଆପ୍ଲାଏ କରନ୍ତୁ ନା, ଦେଖିବେ ନିଶ୍ଚିତ ଭଲ ରେଜଲ୍ଟ ଦବ।
କେମିତି ଲାଗୁଛି?
ହଉ, ମୋ ଲେଟ୍ ହେଲାଣି, ଚାଲ ଚାଲ ଚାଲ।
କୁଆଡ଼େ?
ତାକୁ ଉଠାଏ।
ହୁଁ, ଯା ଯା ଯା, କୋଉ ଉଠା।
ସେ ତ ପଳେଇଲା, ମୁଁ ଏବେ କଣ କରିବି?
ହେଇ ହେଇ, ସିଏ ପଳେଇଲା କହୁଛି, ଇଏ ଆସିସାରିଲାଣି ସେଠି।
ଇଏ କଣ?
ଏଇ ବନ୍ଧୁକଟା ପାଇଲି।
ମତେ କଣ ବନ୍ଧୁକ ମାରିବୁ ନା?
ଏଇ ବନ୍ଧୁକଟା ପାଇଲି ନା, ମୁଁ ତମକୁ ମାରିବି। ଆରେ ରିଲ୍ ଆଣି ବସେଇଦେବା।
ତାପରେ?
ତାପରେ ସମସ୍ତଙ୍କୁ ହାପି ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ।
ମତେ ଫୁଟେଇବା ପାଇଁ ଦବୁନି।
ଆଉ?
ନା, ମୁଁ କଣ ପାରିବି?
ପାରିବନି?
ନା।
ପାରିବନି?
ନା।
ଆଉ ସେଇ ଟାଇମରେ କ'ଣ କରିବ?
ସୁନ ଫୁଟୁକା ଆଣିକି ଦବୁ, ଖୋପାଡ଼ିବି।
କାନ୍ଥକୁ ଢୋ।
ମା, ଆଉ ସେ ସୁନୁ ଫୁଟୁକା ଯୁଗ ନାହିଁ।
ଆଉ
ରସୁଣ ବାଣ ଏଡ଼ିକି ଛୋଟ ଛୋଟ, ଖାଲି ଏମିତି କରିଦବା ଠୋ। ସୁନ ଫୁଟୁକାକୁ ହା ହୁ ହି କରିକି ଠୋ ମାରିବୁ, କୋଉଠି ବାଜିବ ତ ବାଜିବନି। ଆଉ ସେ ଯୋଉ ଯୁଗ ଗଲାଣି, ଏ ଯୋଉ ସବୁ ମଡର୍ନ ଯୁଗ ଆସିଲାଣି, ଏବେ ସବୁ ଟେକ୍ନିକାଲ ଯୁଗ ଆସିଲାଣି। ରସୁଣ ବାଣକୁ ଖାଲି ଏମିତି ଧରିବ ତ ନାକକୁ ଫୋପାଡ଼ି ଦେବି ଠୋ।
ମୋ ନନା ବସିଛି, ଜାଣିନି, ବହିଟେ ଧରିଛି। ମୁଁ ଯାଇ ତା ପଛପଟେ ଲଙ୍କା ବାଣ ସବୁ ଲଗେଇକିରି ଫୁଟଉଛି।
ମା, ତମେ ଭାରି ଦୁଷ୍ଟ ଥିଲ।
ଢୋ ଫୁଟିଲା।
ମା ଭାରି ଦୂତ ଥିଲେ।
ମୋ ନନା ଚମକି ପଡିଲା, ଚାହିଁଲା ବେଳକୁ ମୁଁ ବାଣ ଫୁଟଉଛି।
ସତରେ ମା ଭାରି ଦୂତ ଥିଲେ, ମୁଁ ଯାହା ସେତିକି ଶୁଣିଲିଣି, ଭାରି ଦୂତ। ଦୁଷ୍ଟ ନହେଲେ ଗଛ ଚଢିଲେ
ଦୁଷ୍ଟ ନୁହେଁ ରେ, ଦ୍ରୁତ।
ଦ୍ରୁତ ନୁହେଁ, ଦୁଷ୍ଟ।
ଦ୍ରୁତ।
ଦୁଷ୍ଟ। ଦେଖିନ ତମେ ସେ କମେଣ୍ଟରେ କଣ କହିଛ?
କଣ କହିଛି?
ଦୀପା, ତୁ ଦୁଷ୍ଟ ନା ମୁଁ ଦୁଷ୍ଟ? ମା କହିବି ନା, ମୋ ଶାଶୁ ଦୁଷ୍ଟ। କେତେ ବଢିଆ ସୁଯୋଗଟା ମିଳିଥିଲା ପଣ୍ଡା ବାବୁଙ୍କୁ, ମାନିବାକୁ ପଡିବ। ତମେ ଏଭଳିଆ କମେଡି କଲ ଯେ ମୋ ଆତ୍ମା ତୃପ୍ତି ହେଇଗଲା। ଯେତେ ଜଣଙ୍କର ଏମିତି ଆତ୍ମା ତୃପ୍ତି କରିବାକୁ ଚାହୁଁଛନ୍ତି, ମୋ କମେଡିକି ଯିବେ, ଯାଇକି ଏଇଥିରେ ଗୋଟେ ମୋ ଭଏସରେ ଗୋଟେ ଭିଡ଼ିଓ କରିଦେବେ, ମନ ଖୁସି ହେଇଯିବ। ତୁ ଦୀପା, ତୁ ଦୂତ ନା ମୁଁ ଦୂତ? ତାଙ୍କ ମୋ ଶାଶୁ ଦୂତ। କେହି କହିବେନି ତମେ ଶାଶୁକୁ ଦୂତ କହିଛ ବୋଲି, କହିବେ କମେଡି କରୁଛ।
କମେଡି ନା।
ହଉ, ମୁଁ ଯାଉଛି। ମା, ମୁଁ ଦିଟା ରିଲ୍ ବାଣ ନେଇ ଆସିବି ହେଲା, ଗୋଟେ ଛତା ଆଣିବି, ମୁଁ ଆଜି ଆକାଶରେ ଉଡେଇବି।
ସେ ଛତା ଆଲୋ, ତା ଦେହରେ ସିଟ୍ ଥିବ ନା?
ହଁ, ତମକୁ ବସେଇକି ତ ଉଡେଇଦେବି ଆଉ ଯାଇଥିବ ଉଡ଼ିକି ଆଉ।
ମୁଁ ଟିକେ ବସିକି ଯାଆନ୍ତି। ଉଡ଼ି ଯାଇଥିବି ଏକାଠି।
ହଁ।
ଆଉ କଣ ଆସିବିନି?
ଆସିବ, ଯିଏ ଚନ୍ଦ୍ରକୁ ଯାଇଥିଲା।
ସେ ପୁଣି ଆସିଲା ନା? ମୁଁ ଶୁଣିନି।
ନା ତ, ସେ ମେସିନଟା କଣ ରହିଲା, ବେହୋସ ହେଇଯାଇଥିଲା, ପୁଣି ହୋସରେ ରହିଲା। ତମେ ସେଇଠି ରହିଲା, ସେ ମେସିନ
ସେ କାଳେ 15 ଦିନ ବେହୋସ ହେଲା, ମୁଁ ଶୁଣିଥିଲି। 15 ଦିନ ପରେ ପୁଣି ସୂର୍ଯ୍ୟ ଯେମିତି ଆସିଲେ ତାର ହୋସ ଆସିଲା।
ତମେ ଗୋଟେ ଦିନରେ ବେହୋସ ହେଇଯିବ।
ମୁଁ ଗୋଟେ ଦିନରେ ବେହୋସ?
ସେଠି ଡାକିବୁ, ଗୁଣ୍ଡି ମାଗିବୁ, କାହାକୁ ପାଇବୁନି, ହଇରାଣ।
ହେଇଲୋ, ମତେ ସେଠି ଗୁଣ୍ଡି ଆଉ ପାଣି କିଏ ଦବ?
ସେଠି କିଛି ମିଳିବନି।
ଆଁ?
ଫାଲତୁ।
ଏ ଗୁଣ୍ଡି ମୁଁ ଏଠୁ ନେଇ ଯାଇଥିବି ଗଲା ବେଳେ।
ସରିଗଲେ ପୁଣି କଣ କରିବୁ? ତା ଅପେକ୍ଷା ତୁ ଚନ୍ଦ୍ରକୁ ନେଇ ଯା ନା।
ମୁଁ ବେଶୀ ଦିନ ପାଇଁ ବେଶୀକି ଗୁଣ୍ଡି ନେଇକି ଯାଇଥିବି।
ନା ନା ନା, ସେ ହେଇପାରିବନି। ତା ଅପେକ୍ଷା ତୁ ଚନ୍ଦ୍ରକୁ ନ ଯାଇ ଘରେ ରହ। ଏ ଆମ ଘରଟାକୁ ଚନ୍ଦ୍ର ବୋଲି ଭାବେ, ଚାଲ।
ଟିକେ ଯାଇଥାନ୍ତି, ଖୁସି ଟିକେ ଲାଗିଥାନ୍ତା।
ଏମିତି ବି ତୁମେ ବହୁତ ଖୁସି ହଉଛ, ଚାଲ।